ଭ୍ରମି ଭ୍ରମି ମୋତେ ଦିଅ ତବ ପ୍ରେମ। ସର୍ବଅନ୍ତର୍ଯାମୀ ନାଥ ପୁରୁଷ ଉତ୍ତମ, ମୋତେ ଦିଅ ତବ ପ୍ରେମ, ମୋତେ ଦିଅ ତବ ପ୍ରେମ। ସର୍ବଅନ୍ତର୍ଯାମୀ ନାଥ ପୁରୁଷ ଉତ୍ତମ, ମୋତେ ଦିଅ ତବ ପ୍ରେମ, ମୋତେ ଦିଅ ତବ ପ୍ରେମ। ଯାହା ମୁଁ କରୁଛି ଅନ୍ତର ଆଉ ସବୁଠାରେ ଥାଇ ଲୁଚି ପଳାଇବି କାହିଁ, ଲୁଚି ପଳାଇବି କାହିଁ। ଆଉ ଯହିଁ ଥାଏ ଥାଏ ମୁହିଁ ଥାଅ ତୁମ୍ଭେ ରହି, ଲୁଚି ପଳାଇବି କାହିଁ, ଲୁଚି ପଳାଇବି କାହିଁ। ମୁହିଁ ଅନ୍ଧ ତୁମ୍ଭେ ଚନ୍ଦ୍ରି ସବୁ ଯୁଗେ ଯୁଗେ, ମୁହିଁ ଅନ୍ଧ ତୁମ୍ଭେ ଚନ୍ଦ୍ରି ସବୁ ଯୁଗେ ଯୁଗେ। ମୁଁ ଚନ୍ଦନ ଥିଲେ ତୁମେ କେଳ କାହା ସଙ୍ଗେ, ମୋର ଅବୁଝା ଠାକୁର, ମୋର ଅବୁଝା ଠାକୁର। ବୁଝାଇବ କିଏ ଶକ୍ତି ଅଛି ବା କାହାର, ମୋର ଅବୁଝା ଠାକୁର, ମୋର ଅବୁଝା ଠାକୁର। ତୁମ୍ଭେ ଯେ ଆକାଶ ମୁହିଁ ବୋଲାଏ ତୁମ୍ଭେ ମୋରା ସିଂହ ମୁହିଁ ଅଟେ ମହାବନ, ବନ ବିନା କି ବନ ବିନା କି ରହିକି ପାରିବ କୁହ ମୋହର ବିହାରୀ, ବନ ବିନା କି ବନ ବିନା କି। ବାକି ଯାହା ଥିଲା ମୋର ସବୁ ଦେଲି ଦେବୀ। ବାକି ଯାହା ଥିଲା ମୋର ସବୁ ଦେଲି। ରାମ।
ସର୍ବାଦ୍ୟಂ ଅୟମାରମ୍ଭ ସୂତ୍ରେଣ ସର୍ବକାର୍ଯ୍ୟେଷୁ ଶୁଭାୟ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବତୁ। ମହାପ୍ରଭୁ ଦୀର୍ଘ ପରମାୟୁ, ଆୟୁର ଐଶ୍ୱର୍ଯ୍ୟ ଶକ୍ତି ସମୃଦ୍ଧି ପ୍ରଦାନ କରନ୍ତୁ। ଶ୍ରୀମନ ବୋଳାନନ୍ଦିକବାର ହରି ହରି।
ହରି ହରି।
ସରୋଜ
ସାରେ
ଅଦ୍ୟ ଆୟୋଜିତ
ବାସେ ବାସେ
ଏ ବେଞ୍ଚ।
ଶୁଭ ସାରସ୍ୱତ ବର୍ଣ୍ଣାଢ୍ୟ ସତ୍ୟନାରାୟଣ ପରିବେଶ ଆସର
ଆଉ ପଇସା ଆଣିକି ଆସିବା।
ପ୍ରକୃତି ରାଣୀର ସବୁଜିମା ପରିବେଷ୍ଟନୀ ଭିତରେ ପରିବେଷ୍ଟିତ
ଆଚ୍ଛା ଆଚ୍ଛା
ବେଞ୍ଚ ବେଞ୍ଚ।
ପବିତ୍ର ଆଧ୍ୟାତ୍ମିକ ଚିନ୍ତା ଚେତନାର କେନ୍ଦ୍ରବିନ୍ଦୁ ଆର୍ଯ୍ୟବର୍ତ୍ତର ଉତ୍କଳ ପ୍ରଦେଶ
ଆଚ୍ଛା ଆଚ୍ଛା
ବାଣୀ କ୍ଷେତ୍ର, ବିଦ୍ୟା କ୍ଷେତ୍ର, ଜ୍ଞାନ କ୍ଷେତ୍ର, ମା ଶାରଳା କ୍ଷେତ୍ର ଜଗତସିଂହପୁର ଜିଲ୍ଲାର
ଆଚ୍ଛା ଆଚ୍ଛା ଆଚ୍ଛା।
ଜଗତସିଂହପୁର ଜିଲ୍ଲାର
ପୂଜନୀୟା, ଅର୍ଚ୍ଚନୀୟା, ବନ୍ଦନୀୟା ଶ୍ରୀ ଗୀଧା ସୁନ୍ଦରୀ ମୁଗ୍ଧା ମନୋହରୀ
ମନୋହରୀ।
ମୁଗୁଢା ମନୋହରୀ
ଗ୍ରାମ ଦେବତୀ ମା ସୁବର୍ଣ୍ଣ ବରାହୀ ଠାକୁରାଣୀଙ୍କ ସବୁଜ ପଣତ ତଳେ
ସୁବର୍ଣ୍ଣ ବରାହୀ ଠାକୁରାଣୀ ଆଜ୍ଞା।
ଏହି ସାରସ୍ୱତ ସତ୍ୟନାରାୟଣ ଦରବାର
ଆଜ୍ଞା ଆଜ୍ଞା।
ଯଜମାନ ମହୋଦୟ ପରିଡ଼ା ପରିବାର ଆନୁକୂଲ୍ୟରେ ଆମରିମାନଙ୍କର ଗହଣରେ ଜଣେ ବରେଣ୍ୟ ବରିଷ୍ଠ ଆଗଧାଡ଼ିର ପାଲା ଗାୟକ ବାୟକ ସନାତନ ବାବୁଙ୍କର ନାତୁଣୀ, ଆଦର୍ଶ ଶିକ୍ଷକଙ୍କର କନ୍ୟା ସ୍ୱୟଂପ୍ରଭା ମାମାର ଆପଣମାନଙ୍କର ଷୋଡ଼ଶ ବାର୍ଷିକ ସତ୍ୟନାରାୟଣ ପାଲାର ଆୟୋଜନ।
ବେ ପାଲା ବାୟକ ଆଜ୍ଞା। ଆଜ୍ଞା। କନ୍ୟା।
ଏ କଳାକାର ଭାଇ ଆମର ଆଗରେ ବସିଛନ୍ତି।
ହଁ।
ଛୋଟିଆ କଥା।
ଶୃଙ୍ଖଳା ସହକାରେ ଆସନରେ ବସିପଡ଼।
ନିଜ ନିଜ ଜାଗା ଅର୍ପଣ କର ନା ସ୍ଥାନ ଅଳଙ୍କୃତ।
ଚାହି ଦିପଦ ପ୍ରଭୁଙ୍କର ପୁରାଣ ଭୋଜନ ସହିତ ଏ ଭୌତିକ ଶରୀରକୁ ବଞ୍ଚାଇବା ପାଇଁ ଭୋଜନର ଆବଶ୍ୟକତା ସବୁକିଛି ପୂର୍ଣ୍ଣ ରଖିଛନ୍ତି ପରିବାର ବର୍ଗ ମହୋଦୟ।
ହଁ।
ବେ ନାଇଁ, ସିଧା ଏମିତି।
ଆରେ ଜାଣିପାରୁନୁ କେମିତି ବସନ୍ତି?
ଏ
ସେ ଯେମିତି ଟଙ୍ଗା ହେଇଛି ତମେ ସେମିତି ବସ।
ସେ ସୁଟିଂ ଦେଖିକି କହୁଛି।
ସୁଟିଂ ହଉ ନ ହଉ, ଆମର ତ ମାଇକି ଟିକେ ଦେଖି ବସିବ।
ଆଉ ଆମର ମାଇକ୍ ଆମର ଜୋନ୍ କରିନେବ ନା ଆଉ।
ହଁ, ଆଉ ଟିକେ ପଛକୁ ଯା, ଆସନଟା ଦିଆହେଇଛି ପରା ତତେ, ଆଉ କଣ କହୁନୁ ପଛକୁ?
ହଁ ହଁ, ମୁଁ ମୋର ଘରୁ ଆସନ ଆଣିକି ଆଇଛି ନା ଆଉ।
ଭଲ କରୁଛୁ,
ଭଲ ପିଲାଟେ, ଅତି ସୁନ୍ଦର।
ଯାହା ହଉ।
ଆଜ୍ଞା, କଣ ହଉ ହଁ ନା
ଇଏ ପାଲା ସଂସ୍କୃତି ଭାବଧାରା ଭିତରେ ଆମରି ପରିବାର ଗହଣରେ
ବେଶେ।
ସ୍ୱୟଂ ପ୍ରଭାର ଗୁଣବତୀ, ରୂପବତୀ ଏବଂ ଆୟୁଷ୍ମତୀ ଭାଇ ପୁଣି ପରବର୍ତ୍ତୀ ସମୟରେ ଶ୍ରୀମତୀ ପାଇଁ ତାକୁ ଭଗବାନ ଅନେକ ଆୟୁଷ ଦେବା ପାଇଁ ଷୋଡ଼ଶ ବାର୍ଷିକ ଯୋଉ ପାଲାଟି ଆପଣମାନେ ନରନାରାୟଣ, ନାରୀ ନାରାୟଣୀ, ଅନନ୍ତ ଗୋପାଳ ଶିଶୁମାନେ ଉପବେଶନ ହେଇଛି।
ଆଉ ହଁ,
ଚାରିପଦ ଭଗବତ ମହିମାର କଥା।
ବେଶୀ ନୁହଁ, ଶୀତ ଦିନ ଚାରିପଦ କହିଲା ମୁଁ ଢେର, ମୁଁ କିଛି କହୁନି।
ବିନା ଗୁରୁରେ କୌଣସି କାର୍ଯ୍ୟ ଆପଣମାନଙ୍କର ସମ୍ପାଦନ ହୁଏ ନା।
ବିନା ଗୁରେ ତ କିଛି ହବ ନାହିଁ ଆଉ।
ପ୍ରତ୍ୟେକଟି କାର୍ଯ୍ୟ ଭିତରେ ଆପଣମାନଙ୍କର ଏଇ ଗୋଟିଏ କିଛି ମାର୍ଗଦର୍ଶକ ଗୁରୁ ଥାନ୍ତି। ମୋର ବରେଣ୍ୟ ପୂଜ୍ୟ ଆଚାର୍ଯ୍ୟ ପୁରାଧାଚାର୍ଯ୍ୟ ମଧ୍ୟ ମନ୍ତ୍ରମୁଗ୍ଧରେ ନାରାୟଣଙ୍କୁ ଆବାହନ କରିଛନ୍ତି।
ଆଜ୍ଞା ଆଜ୍ଞା।
ଅତ୍ରାଗଚ୍ଛତ ଇହ ତିଷ୍ଠତଂ ଅତ୍ର ଚାନ ଗୁରୁ ତାରାଧ୍ୟ ଦେବ ସତ୍ୟନାରାୟଣାୟ ପଦପଙ୍କଜ ଚରଣ କମଲେଭ୍ୟ ନମଃ।
ହଁ, ଦେଖିଲ କେତେ ପରିଷ୍କାର।
ତାଙ୍କରି ପଦପଙ୍କଜକୁ ବର୍ଣ୍ଣନା କରିବାକୁ ଯାଇ।